କମ୍ ସମୟ ଭିତରେ ଏମିତି ଘରେ ମହଙ୍ଗା ମିଠା ବନାନ୍ତୁ ଆଉ ଫ୍ୟାମିଲି ସହିତ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ରେସିପିଟି କେତେ ସୁନ୍ଦର ବନିଛି ଆଉ ପୁରା କଲରଫୁଲ୍ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସୁଇଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ଗୋଟିଏ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି। ଆଜି ଯେହେତୁ ଜନ୍ମାଷ୍ଟମୀ, ତେଣୁ ନିହାତି ଗୋଟେ ସୁଇଟ୍ ରେସିପି ବନେଇବା ନିହାତି ଦରକାର ବୋଲି ମୁଁ ଭାବିଲି। ଆଉ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଠିକ୍ସେ ଜାଣିପାରିବେ ରେସିପିଟି ମୁଁ କେମିତି କ'ଣ ବନଉଛି। ଆଉ ଘରର ମାନେ ଘରେ ସବୁ ସାମାନ ଆମର ଆଭେଲେବୁଲ୍, ଖୁବ୍ କମ୍ ସାମାନ ଭିତରେ ଆମର ଗୋଟିଏ ମହଙ୍ଗା ସୁଇଟ୍ ଆଜି ବନେଇବା। ଆଉ ସୁଇଟ୍ର ନାଁ ହେଲା ବେଙ୍ଗଲୀ ସନ୍ଦେଶ। ଆଉ ଏଇ ସନ୍ଦେଶଟି ମୁଁ କେମିତି କ'ଣ ବନଉଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ରେସିପିଟି ବନେଇବା ବହୁତ ହି ସହଜ ଆଉ ଘରେ ସବୁ ସାମାନ ଆମର ଆଭେଲେବୁଲ୍। ଖୁବ୍ କମ୍ ସାମାନ ଭିତରେ ଆମର ଏଇ ମହଙ୍ଗା ମହଙ୍ଗା ସୁଇଟ୍ଟି ବନିପାରିବ। ଆଉ ଡେରି କରିବାନି, ଆଉ ଆରମ୍ଭ କରିବା ଆଜିର ରେସିପି। ଆଉ ଆଜିର ଜନ୍ମାଷ୍ଟମୀକୁ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ଆଉ କେମିତି ଏନ୍ଜୟ କଲେ ମିଠା ସହିତ, କେମିତି କ'ଣ ମୋ ସହିତ ନିଶ୍ଚିତ ସେୟାର କରିବେ। ଆର ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗ୍ୟାସ୍ ବର୍ତ୍ତମାନ ଅନ୍ କରିଦେଲି। ଗ୍ୟାସ୍ ଉପରେ ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇଦେଲି। ଆଉ ଏଇଠି ଦେଖନ୍ତୁ, ଏଇ ଗିନାଟା ଆରମ୍ଭରୁ ଆମେ ଶେଷ ପର୍ଯ୍ୟନ୍ତ ରେସିପି ବନେଇବା ପାଇଁ ଏଇଠି ମୁଁ ମେଜରମେଣ୍ଟ କରିଛି। ଆପଣ ମାନେ ଯେଉଁଠି ମାପ ନେଉଛନ୍ତି, ସେଇ ମାପରେ ସବୁ ଜିନିଷ ଆଡ଼୍ କରିବେ। ଆଉ ମାପ ଯଦି ଆମର ଏପଟ ସେପଟ ହେଇଯିବ, ଆମର ରେସିପି ପୁରା ଗଡ଼ବଡ଼ ହେଇଯିବ। ଆଉ ଦେଖନ୍ତୁ, ହାଇ ଫ୍ଲେମ୍ରେ ବର୍ତ୍ତମାନ କ୍ଷୀରଟାକୁ ଆମେ ଟିକେ ଗ୍ରେଭି କରିଦେବା। ଆଉ ଏଇ ଗ୍ରେଭି ସିଏ ଆମର କ୍ଷୀରଟା ହେଇ ଆସିଲା ପରେ ତାପରେ ଆମେ ସବୁ ଜିନିଷ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଆମର କ୍ଷୀର ଅଲରେଡ଼ି ଗ୍ରେଭି ହେଇଯାଇଛି। ମୁଁ ଏଲାଇଚି ପାଉଡ଼ର ଦୁଇଟା, ମାନେ 2ଟା ଏଲାଇଚିକି ପାଉଡ଼ର କରିକି ରଖିଥିଲି। ଏଇଠି 3 ସ୍ପୁନ୍ ମୁଁ ବର୍ତ୍ତମାନ ଚିନି ଆଡ଼୍ କରିଦେଲି। ଚିନିକୁ ଭଲସେ ଟିକେ ଗୋଳେଇଲା ପରେ ଏଇଠି ଆମର ମିଲ୍କ ପାଉଡ଼ରରେ ଯେହେତୁ ବନେଇବା, ମିଲ୍କ ପାଉଡ଼ରରେ ଟିକେ କ୍ରିମିନେସ୍ ନଥାଏ। ତେଣୁ ଏଇଠି ମିଠାର ଟିକେ ଫ୍ଲେଭର୍ ଭଲ ଆସିବା ପାଇଁକି ମୁଁ ଏଇଠି ଦେଶୀ ଗୁଆ ଘିଅ 2 ସ୍ପୁନ୍ ନେଉଛି। ତାକୁ ଭଲସେ ବର୍ତ୍ତମାନ ଗୋଳେଇକି ଆଉ ଟିକେ ଆମେ ଗ୍ରେଭି କରିବା। ଭଲସେ ଗ୍ରେଭି ନହେଲେ ମାନେ ମିଠାଟା ମାନେ ଭଲସେ ବନିବନି, ପରଫେକ୍ଟ ରେସିପି ଆମର ବନିବନି। ଆଉ ଚିନି ଘିଅ ଆମର ଠିକ୍ସେ ମାନେ ମିଲ୍କ ପାଉଡ଼ର ସହିତ କ୍ଷୀର ସହିତ ମିଶିବା ଦରକାର। ତେଣୁ ତାକୁ ଆଉ ଟିକେ ଥିକ୍ ହେବା ପାଇଁକି ମାନେ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଥିକ୍ ହେଇଯାଇଛି। ଏଇଠି ଗ୍ୟାସ୍ର ଫ୍ଲେମ୍ ଆମେ ପୁରା ଲୋ କରିଦେବେ, ମିଡ଼ିୟମ୍ କରିବେନି ନା ହାଇ କରିବେନି। ହାଇ କରିଦେଲେ ଆମର ଜଳିଯିବାର ଚାନ୍ସ ଅଛି। ଆଉ ଆମେ ଯେଉଁ ମିଲ୍କ ପାଉଡ଼ର ଆଡ଼୍ କରିବା, ତାହା ଗୋଟି ଗୋଟି ହେଇଯିବାର ଚାନ୍ସ ଅଛି। ତେଣୁ ପୁରା ସିମ୍ କରିଦେବେ। ସିମ୍ କରିଦେଇକି ତାକୁ ଭଲସେ ଆମର ଏଇ ଗ୍ରେଭି ସହିତ ମାନେ ଗୋଳେଇବେ। ସେ ଜମା ବି ଆମର ଲୋ ଫ୍ଲେମ୍ ଯଦି ଆପଣମାନେ ରଖିବେ, ଜମା ବି ଆମର ମେଣ୍ଡା ହେବାର ଚାନ୍ସ ନାହିଁ। ଦେଖନ୍ତୁ, ଏଇଠି ଆମର ଏମିତି ମାନେ ଯେତେବେଳେ ପ୍ୟାନ୍ ଛାଡ଼ିକି ଗୋଟେ do ବନିଯିବ, ଜାଣିବେ ଆପଣମାନଙ୍କର ପରଫେକ୍ଟ ବ୍ୟାଟରଟି ରେଡ଼ି ହେଇଯାଇଛି। Do ପାଇଁ, ମିଠା ପାଇଁ ପରଫେକ୍ଟ ଆମର ରେଡ଼ି ହେଇଯାଇଛି। ଆଉ ହାତରେ ବି ଲାଗିବନି। ଦେଖନ୍ତୁ, ହାତରେ ମୋର ଲାଗୁନି। ଏଇଠି ଆମର ପରଫେକ୍ଟ ପୁରା ବନିଯାଇଛି। ଆକୁ ବର୍ତ୍ତମାନ ଟିକେ ସମୟ, କିଛି ସମୟ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ଏଇଠି ମୁଁ ଦୁଇଟା, ଗୋଟେ ବଡ଼ do, ଗୋଟେ ଛୋଟ do. ମାନେ ଆମର କଲରଫୁଲ୍ ଯେହେତୁ ବନେଇବା, ହ୍ୱାଇଟ୍ କଲର୍ଟା ବେଶୀ ରହିବ। କଲର୍ ଯେଉଁଟା ଦେବା, ତାକୁ ଟିକେ ଅଳ୍ପ କ୍ୱାଣ୍ଟିଟିର ନେଇଛି। ଏଇଠି ମୁଁ ବର୍ତ୍ତମାନ ଫୁଡ଼୍ କଲର୍ ଟିକେ ଆଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯେକୌଣସି କଲର୍ ଥିବ, ନିଶ୍ଚିତ ଆଡ଼୍ କରିବେ। ଯଦି ବି ଆପଣମାନେ ଆଡ଼୍ କରିବେନି, ସେମିତି ବନେଇବେ ବି ହେଇପାରିବ। ଆଉ କଲର୍ର ମାନେ ଆପଣ ଯଦି ଚାହିଁଲେ ଆଡ଼୍ କରିବେ କଲର୍, ଯଦି ଆପଣଙ୍କର କଲର୍ ଆବଶ୍ୟକ ନାହିଁ, ସେମିତି ବି ଆପଣ ସନ୍ଦେଶ ବନେଇ ପାରିବେ। ଆଉ ସନ୍ଦେଶଟା ଆମର ଭଲ ମାନେ ବାସ୍ନା ଆସିବା ପାଇଁକା ମୁଁ ସେଇଥିପାଇଁ ଗୁଆ ଘିଅ 2 ସ୍ପୁନ୍ ଆଡ଼୍ କଲି। ଦେଖନ୍ତୁ, ଆମର ଏଇଠି do ready ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଗୋଟେ ପ୍ଲେନ୍ ଜରି, ଏମିତି ସମସ୍ତଙ୍କ ପାଖରେ ଜରି ଆଭେଲେବୁଲ୍ ଥିବ, ଏମିତି ଗୋଟେ ଜରି ମାନେ ନେଇଯିବେ। କାହିଁକିନା ଡାଇରେକ୍ଟ ଯଦି ଆମେ ବେଲଣା ପଟା କି ପଟା ଉପରେ ବେଲୁଛେ, ତା ଲାଗିଯିବାର ଚାନ୍ସ ଅଛି। ଆଉ ଏଇଠି ଦେଖନ୍ତୁ, ଜରି ଉପରେ ମୁଁ ଟିକେ ମଇଦାର ଡଷ୍ଟ ପକାଇ ଦେଉଛି, କାହିଁକିନା ଜରି ଉପରେ ନ ଲାଗିବ କହିକି, ତେଣୁ ଟିକେ ଡଷ୍ଟ ମାନେ ପକାଇଦେଲି। ବର୍ତ୍ତମାନ ହାତରେ ଆମେ ଟିକେ ସ୍ପ୍ରେଡ଼୍ କରିଦେବା ଡୋଟାକୁ। ତାପରେ ଯେତିକି ପର୍ଯ୍ୟନ୍ତ ଆମର ହାତରେ ସମ୍ଭବ ହେଇପାରିବ, ସେତିକି ପର୍ଯ୍ୟନ୍ତ ହାତରେ ଟିକେ ସ୍ପ୍ରେଡ଼୍ କରିଦେବା। ତାପରେ ବେଲେଣା କାଠି ଲଗେଇକି ଆମେ ରୁଟିଠୁ ଟିକେ ମୋଟା ରଖିବା, ଆଉ ବେଶୀ ପତଳା କରିବାନି, କାହିଁକିନା ଆମର ମିଠାଟା ମାନେ ସେପ୍ ଠିକ୍ ସେ ନେବନି। ଆଉ ବେଶୀ ପତଳା କରିବାନି। ଦେଖନ୍ତୁ, ଏତିକି ସାଇଜ୍ର ହିଁ ମୁଁ ବେଲିଛି। ବର୍ତ୍ତମାନ ଧଳାକୁ ସାଇଡ଼୍ କରିଦେଇକି ଆମେ ଅରେଞ୍ଜ କଲର୍ଟି ବେଲିବା। ତାକୁ ଭଲସେ ପୁଣି ମାନେ ଧଳାର ଯେତିକି ସାଇଜ୍ ବେଲିଛେ, ସେଇ ଅନୁସାରେ ଆମେ ଅରେଞ୍ଜ କଲର୍କୁ ବେଲିକି ତା ସହିତ ସମାନ ଭାବେ ବେଲିବା ଦରକାର। ଦେଖନ୍ତୁ, ଏଠି ବେଲିକି ମୁଁ ପୁରା ଭଲସେ ଫେଲସେଇ ଦେଉଛି। ଆଉ ସେ ଫେଲସି ହେଇଗଲା ପରେ ଆମେ ତାକୁ ଧଳା ଉପରେ ଥୋଇକି ର୍ୟାମ୍ପ କରିବା। ଦେଖନ୍ତୁ, ଏଇଠି ମୋର ଏପଟ ଟିକେ ମାନେ ବେଲିଆ ଭିତରେ ଟିକେ ବଳି ଯାଇଛି, ତେଣୁ ମୁଁ ତାକୁ ଭିତରକୁ ଟିକେ ଫୋଲ୍ଡ କରିଦେଲି। ଦେଖନ୍ତୁ, ଏମିତି ଭଲସେ ଯେଉଁ ପଟକୁ ଟିକେ କଲର୍ଟା ବାହାରି ପଡ଼ିବ, ତାକୁ ଟିକେ ଦେଖନ୍ତୁ, ଏଇଠି ମୁଁ ଟିକେ ରାଉଣ୍ଡ କରିଦେଲି। ଆଉ ଏଇଠି ଆମର ବର୍ତ୍ତମାନ ତାକୁ ଭଲସେ ଯେମିତି ଏୟାର ରହିବନି, ସେମିତି ଟାଇଟ୍ସେ ଆମେ ତାକୁ ର୍ୟାମ୍ପ କରିକି ବର୍ତ୍ତମାନ ତାକୁ ଭଲସେ ଆଉ ଟିକେ ରାଉଣ୍ଡିଂ କରିଦେଇକି ତାକୁ ଟିକେ ଲମ୍ବେଇ ଦେବା। ଏଇଠି ଆମର ଭଲସେ ଲମ୍ବିଗଲା। ବର୍ତ୍ତମାନ ତାକୁ ଜରିରେ ଗୁଡ଼େଇକି ଆମେ ରେଷ୍ଟ ପାଇଁକି 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ୟାକୁ ଆମେ ଚେକ୍ କରିବା। 15 ମିନିଟ୍ ରେଷ୍ଟ ନହେଲେ ଆମର ମିଠାର ସେପ୍ଟା ଠିକ୍ସେ ଧରିବନି। ତେଣୁ 15 ମିନିଟ୍ ପରେ ଆମେ ୟାକୁ ଦେଖିବା। ଦେଖନ୍ତୁ, ଆମର 15 ମିନିଟ୍ ବର୍ତ୍ତମାନ ହେଇଯାଇଛି। ଆମର ମିଠାଟି ଭଲ ଭାବରେ ସେପ୍ ନେଇଯାଇଛି। ବର୍ତ୍ତମାନ ତାକୁ ଜରି ଭିତରୁ ଖୋଲିକି ଆମେ କଟିଂ କରିବା। ଦେଖନ୍ତୁ, ଆମେ ଧୀରେ ଧୀରେ ୟାକୁ କଟିଂ କରିବା। ଏଇଠି ମୁଁ ଗୋଟେ 2 ପିସ୍ କାଟି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି ମିଠାଟି। ଆମେ ଏମିତି ସବୁ ଯାକ ବର୍ତ୍ତମାନ କାଟିଦେବା। ଫାଇନାଲି ଦେଖନ୍ତୁ, ଆମର କଟିଂ ସରିଗଲା। ଆଉ ମୁଁ ଏଇଠି ଆପଣମାନଙ୍କ ଆଗରେ ବେଙ୍ଗଲୀ ସନ୍ଦେଶ ଆମର ଏଇଠି ବନିକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ବି କଟିଂ କରିଦେଇଛେ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇଛି। ଆଉ ଘରର ସବୁ ସାମାନ, ମାନେ ଏଇ ରେସିପି ବନେଇବା ପାଇଁ ଆମର ଘରେ ସବୁ ସାମାନ ଆଭେଲେବୁଲ୍, ତେଣୁ କମ୍ ଖର୍ଚ୍ଚରେ ଆମର ମହଙ୍ଗା ସୁଇଟ୍ ଆମର ଏଠି ବନିଯାଇଛି। ଆଉ ଦେଖନ୍ତୁ, କେତେ କଲରଫୁଲ୍ ହେଇଛି। ଆଉ ଜନ୍ମାଷ୍ଟମୀ ସ୍ପେଶାଲ ଆମର ବେଙ୍ଗଲୀ ସନ୍ଦେଶ ଏଠି ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଦୀପାବଳି ଆଗକୁ ଆସୁଛି, ଗଣେଶ ପୂଜା, ଆଉ ଏମିତି ପର୍ବପର୍ବାଣୀରେ ଏଇ ରେସିପିକୁ ବନେଇକି ଏନ୍ଜୟ କରନ୍ତୁ ଆଉ ଫୁଲ୍ ଟୁ ଆର ମଜା ଉଠାନ୍ତୁ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ନିଶ୍ଚୟ ବନେଇକି ଥରେ ଆର ମଜା ଉଠେଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଏଇ ରେସିପି କେମିତି କ'ଣ ଲାଗିଛି, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ଦେଖିବେ। ଆଉ ଦେଖିଲେ ଠିକ୍ ସେ ରେସିପିଟି ଜାଣିପାରିବେ। ନହେଲେ ଠିକ୍ ସେ ଯଦି ଭିଡ଼ିଓ ଆପଣମାନେ ଦେଖିବେନି, ତାହେଲେ ରେସିପି ଆମର ପରଫେକ୍ଟ ବନିବନି। ଆଉ ଏମିତି ରେସିପି ବନେଇକି ଆପଣମାନେ ପୂଜା ପର୍ବାଣୀରେ ଠାକୁରମାନଙ୍କ ପାଖରେ ଭୋଗ ଚଢ଼େଇ ପାରିବେ ଆଉ ଅକେଜନ୍ ମାନଙ୍କରେ କରିକି ଏନ୍ଜୟ କରିପାରିବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ରେସିପିକୁ, ବେଙ୍ଗଲୀ ସନ୍ଦେଶକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ।